ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ସୁନ୍ଦରାକାଣ୍ଡ ପାଠର ବିଶେଷ ମହତ୍ତ୍ୱ ରହିଛି। ସୁନ୍ଦରାକାଣ୍ଡ ପାଠରେ ଭଗବାନ ହନୁମାନଙ୍କ ବିଷୟରେ ବିସ୍ତାର ଭାବରେ ଉଲ୍ଲେଖ କରାଯାଇଛି। ତୁଳସୀ ଦାସଙ୍କ ଦ୍ୱାରା ରଚିତ ସୁନ୍ଦରାକାଣ୍ଡ ସବୁଠାରୁ ଅଧିକ ଲୋକପ୍ରିୟ ଏବଂ ମହତ୍ତ୍ୱପୂର୍ଣ୍ଣ ଅଟେ। ତେବେ ମାନ୍ୟତା ଅନୁଯାୟୀ ଯେଉଁ ବ୍ୟକ୍ତି ନିୟମିତ ଅନ୍ତରାଳରେ ଘରେ ସୁନ୍ଦରକାଣ୍ଡ ପାଠ କରିଥାଏ, ତାଙ୍କୁ ପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ସୁନ୍ଦରକାଣ୍ଡ ପାଠର ମହତ୍ତ୍ୱ କ'ଣ ରହିଛି ଏବଂ ଏହାର ପୂଜାବିଧି ସମ୍ପର୍କରେ। ଦର୍ଶକ ବନ୍ଧୁ, ସୁନ୍ଦରାକାଣ୍ଡର ପାଠ ମଙ୍ଗଳବାର ଦିନ ଏବଂ ଶନିବାର ଦିନ କରାଯାଇଥାଏ। ଯେଉଁମାନେ ଭକ୍ତିର ସହିତ ଏହାକୁ ପାଠ କରିଥାନ୍ତି, ବିଶ୍ୱାସ ଅନୁଯାୟୀ ପ୍ରଭୁ ହନୁମାନ ସ୍ୱୟଂ ସେଠାରେ ବସିକି ତାହା ଶୁଣିଥାନ୍ତି। ଏହାର ପାଠ ଆପଣ ଏକୁଟିଆ କିମ୍ବା ମିଳିତ ଭାବରେ କରିପାରିବେ। ଏହାଦ୍ୱାରା ଜୀବନର ସମସ୍ତ ସମସ୍ୟା ତଥା ବାଧା ବିଘ୍ନ ଦୂର ହୋଇଥାଏ। ଏହାକୁ ବ୍ରହ୍ମ ମୁହୂର୍ତ୍ତ 4ରୁ 6 ମଧ୍ୟରେ କରିବା ଉଚିତ। ଯଦି ମିଳିତ ଭାବରେ କରିବାକୁ ଚାହୁଁଛନ୍ତି, ତେବେ ସନ୍ଧ୍ୟା 7ଟା ପରେ କରିପାରିବେ। ଏହାକୁ ଆପଣ ଅନ୍ୟ ଦିନମାନଙ୍କରେ, ଯେମିତିକି ପୂର୍ଣ୍ଣିମା ବା ଅମାବାସ୍ୟାରେ ମଧ୍ୟ କରିପାରିବେ। ତେବେ ମନେ ରଖନ୍ତୁ, ସୁନ୍ଦରାକାଣ୍ଡ ପାଠ କରିବା ସମୟରେ ଏହାର ସଠିକ୍ ଉଚ୍ଚାରଣ ରହିବା ଆବଶ୍ୟକ, ସ୍ପଷ୍ଟ ହେବା ଉଚିତ। ଥରକରେ ଏହାକୁ ପଢ଼ିକି ସାରନ୍ତୁ, ମଝିରେ ଉଠିବାର ଭୁଲ ଜମା ବି କରନ୍ତୁ ନାହିଁ। ସବୁଠୁ ଜରୁରୀ କଥା ହେଉଛି, ଗର୍ଭବତୀ ମହିଳାମାନେ ଏହାକୁ ପାଠ କରିବା ଉଚିତ ନୁହଁ। ଭଗବାନ ହନୁମାନ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ବଜରଙ୍ଗବାଲି ବଳ, ବୃଦ୍ଧି ଏବଂ କୃପା ପ୍ରଦାନ କରିବା ଭଳି ଦେବତା ମଧ୍ୟ ଅଟନ୍ତି। ତେବେ ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସୁନ୍ଦରାକାଣ୍ଡ ପାଠ କରିଥାନ୍ତି, ସେହି ବ୍ୟକ୍ତିଙ୍କ ଭିତରେ ଏକାଗ୍ରତା, ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ସୁନ୍ଦରାକାଣ୍ଡ ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କ ଭିତରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଏହି କାରଣରୁ ଘରେ ସୁନ୍ଦରକାଣ୍ଡ ପାଠ କରିବା ଦ୍ୱାରା ନକାରାତ୍ମକତା ଶକ୍ତି ଦୂର ହୋଇଥାଏ। ଯଦି ଆପଣ ବିଶେଷ ଫଳ ପ୍ରାପ୍ତି ପାଇଁ ସୁନ୍ଦରାକାଣ୍ଡର ପାଠ କରୁଛନ୍ତି, ତେବେ ଏହା ମଙ୍ଗଳବାର କିମ୍ବା ଶନିବାର ଦିନ ହିଁ ଆରମ୍ଭ କରନ୍ତୁ। ସୁନ୍ଦରାକାଣ୍ଡ ପୂଜା ଆରମ୍ଭ କରିବା ପୂର୍ବରୁ ସ୍ୱଚ୍ଛତା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ସୁନ୍ଦରାକାଣ୍ଡ ପାଠ କରିବା ପୂର୍ବରୁ ପୂଜା ସ୍ଥଳରେ ରଖାଯାଇଥିବା ହନୁମାନଙ୍କ ମୂର୍ତ୍ତିର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ସୀତାରାମଙ୍କର ମୂର୍ତ୍ତି ମଧ୍ୟ ହନୁମାନଙ୍କର ମୂର୍ତ୍ତି ନିକଟରେ ରଖନ୍ତୁ। ହନୁମାନଙ୍କର ପୂଜା ଫଳ, ଫୁଲ, ମିଠା ଏବଂ ସିନ୍ଦୁରରେ କରନ୍ତୁ। ସୁନ୍ଦରାକାଣ୍ଡ ପାଠ କରିବା ପୂର୍ବରୁ ପ୍ରଥମେ ଗଣେଶ ବନ୍ଦନା କରିବାର ଆବଶ୍ୟକତା ରହିଛି। ଏତଦ୍ ବ୍ୟତୀତ ସୁନ୍ଦରାକାଣ୍ଡ କରିବା ସମୟରେ ତୁଳସୀ ଦାସଙ୍କ ଦ୍ୱାରା ରଚିତ ରାମଚରିତ ମାନସର ମଧ୍ୟ ପୂଜା କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଘରେ ସୁନ୍ଦରାକାଣ୍ଡ ପାଠ କରୁଛନ୍ତି, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଏସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଆପଣ କରୁଥିବା ଏହି ପାଠ ସଫଳ ହେବ, ଆପଣଙ୍କୁ ଏହାର ସକାରାତ୍ମକ ଫଳ ମଧ୍ୟ ପ୍ରାପ୍ତି ହେବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।